ଆପଣ 3 ଲକ୍ଷ ଯେଉଁ ଦରମା ପାଇଛନ୍ତି, ସେ 3 ଲକ୍ଷ ସ୍ୱଭାବ ପାଉନି। ବିଲ୍ ପାସ୍ ହେଲା, ବିଧାୟକମାନେ ମାସକୁ 20,000 ବହି ପିଛା ପାଇବେ, ବୁକ୍ ପିଛା। ମୁଁ ଉଦାହରଣ ଦେବି, ଆଜି ଆମ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର, ଗୋଟେ ପରିଜା ଲାଇବ୍ରେରୀ ଅଛି, ପିଲାମାନେ ସୁବିଧା ପାଉନାହାନ୍ତି। ଲାଇବ୍ରେରୀ 24 ଘଣ୍ଟା ଖୋଲା ହେବ। ଯଦି ବିଧାୟକ 20,000 ଟଙ୍କା ବହି ପିଛା ମାସକୁ ପାଇଲେ, ବର୍ଷକୁ 2,40,000 ଟଙ୍କା ପାଇଲେ। ଏଥି ଯଦି ବିଧାୟକ କେତେ ବହି କିଣିବେ? ଗୋଟେ ଦୁଇଟା ବହି କିଣିବେ ନାହିଁ। କିନ୍ତୁ ବିଧାୟକଙ୍କୁ ମୋ ଗୋଟେ ଅନୁରୋଧ, ଯଦି ଏଇଟା ପାଇଛନ୍ତି ସ୍ୱାଗତ ଯୋଗ୍ୟ। ଆପଣଙ୍କ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ କିଛିଟା ଲାଇବ୍ରେରୀ କରନ୍ତୁ। କଲେ କିଛି ଗରିବ ପିଲା, ଅସହାୟ ପିଲା ସେ ଲାଇବ୍ରେରୀ ଯାଇ ପାଠ ପଢ଼ିପାରିବେ। ଯଦି ଏଇଟା କିଛି ବିଧାୟକମାନେ କରିବେ, ପିଲାମାନେ, ଛାତ୍ରମାନେ ଉପକୃତ ହେବେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କୁ ଯେଉଁ 20,000 ଲେଖା ମାସକୁ ମିଳୁଛି, ମିଳିବ, ପ୍ରତ୍ୟେକ 2 ବର୍ଷରେ 2,40,000 ମିଳିଲେ, ଯଦି ଆପଣମାନେ କିଛି ସମାଜ ସେବାରେ କିଛି ଲଗେଇବେ, କିନ୍ତୁ ପିଲାମାନେ, ଛାତ୍ରମାନେ ଉପକୃତ ହେବେ, ଆପଣ ନିର୍ବାଚନ ମଣ୍ଡଳୀ ବି ଉପକୃତ ହେବ। ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କିନ୍ତୁ ଗୋଟେ ଲାଇବ୍ରେରୀ ଖୋଲନ୍ତୁ। ଲାଇବ୍ରେରୀ ଖୋଲିଲେ ଗରିବ ପିଲା, ଅସହାୟ ପିଲାଙ୍କର ଘର ନାହିଁ ପାଠ ପଢ଼ିବାରେ, ତ ଲାଇବ୍ରେରୀ ଯାଇକି ଶାନ୍ତିରେ ପଢ଼ିଲେ ଆମ ରାଜ୍ୟରେ ଉନ୍ନତି ହେବ। କିନ୍ତୁ ଦରମା କଥା କହିଲି, ଦରମା ଏତେ ବଢ଼ିବାର ଆବଶ୍ୟକ କିନ୍ତୁ ନାହିଁ। କିନ୍ତୁ ସରକାରକୁ ମୋର ଅନୁରୋଧ, ସମାନ କାମ ପାଇଁ ସମାନ ମଜୁରୀ ଦରକାର। ଯଦି ବିଧାୟକମାନେ 2 ଲକ୍ଷ 40 ପାଇବେ କି ପାଇଲେ, କ'ଣ ଏତେ ପାଇବାର ଥିଲା? ପାଇବାର କିଛିଟା ଆବଶ୍ୟକ ନାହିଁ। ଆପଣ ଲୋକ ସେବା କରିବାକୁ ଲଢ଼ିଛନ୍ତି, ଲୋକଙ୍କ ସେବାର ଆବଶ୍ୟକ, ଲୋକଙ୍କ ସେବାରେ ବି ପଇସା କିଛି ନିୟୋଜିତ କରିବା ଦରକାର, ଗରିବ ଅସହାୟ ଲୋକଙ୍କ ପାଖରେ ଯାଇ ପହଞ୍ଚିବା ଦରକାର। କିନ୍ତୁ ଆବଶ୍ୟକ ଅଛି। ଆଜିକାଲି ଯଦି ଦେଶ ଯଦି ସୁଦୃଢ଼ ରୂପରେ ଠିକ୍ ଚାଲିବ, ସମାନ କାମ ପାଇଁ ସମାନ ଦରମା ଯଦି ଦେଶର ରାଜ୍ୟର ହେବ, ଦେଶ ଠିକ୍ ଚାଲିବ, ରାଜ୍ୟ ଠିକ୍ ଚାଲିବ। ସରକାରକୁ ମୋର ଅନୁରୋଧ, ଦେଖନ୍ତୁ, ଆଉଟସୋର୍ସିଂରେ କାମ କରୁଛନ୍ତି, ଗୋଟେ ଆଉଟସୋର୍ସିଂ ୱାର୍କର 8 ଘଣ୍ଟା ପରିଶ୍ରମ କରୁଛି, କେମିତି ହାର୍ଡ଼ ୱାର୍କର, ସେହିପରି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଜଣେ ପରିଶ୍ରମ କରୁଛି। ଦେଖନ୍ତୁ, 2-3 ଘଣ୍ଟା ପରିଶ୍ରମ କରି ପଳେଇ ଆସୁଛି, ହାର୍ଡ଼ ୱାର୍କର। ମୁଁ ଶିକ୍ଷକଙ୍କ କଥା ଯେଉଁ କହିଲେ, ପ୍ରାୟ ଶିକ୍ଷକମାନେ କହୁଛନ୍ତି ଲାଇଭ୍ 50,000 ଦରମା, 50,000 ଦରମାରେ ତାଙ୍କର ସ୍ୱାଭିମାନ। ସମାନ କାମ ପାଇଁ ସମାନ ମଜୁରୀ ହେବା ଦରକାର। ଆପଣ 3 ଲକ୍ଷ ଯେଉଁ ଦରମା ପାଇଛନ୍ତି, ସେ 3 ଲକ୍ଷ ସ୍ୱଭାବ ପାଉନି। ଶିକ୍ଷକମାନେ 50,000 ଲୋୟର ପିଏଚ୍ ବି କଲେ କ'ଣ, ଶିକ୍ଷକମାନେ ପଢ଼ୁ, କିନ୍ତୁ ଆପଣଙ୍କ ବଢ଼ିଆ ଆପଣ ସେବା କରିବାକୁ ଆଇଛନ୍ତି, ଲୋକ ସେବା କରିବାକୁ ଆଇଛନ୍ତି, ଆପଣ କିନ୍ତୁ ଲୋକଙ୍କର ସେବା କରିବେ। କିନ୍ତୁ ସମାନ କାମ ପାଇଁ ସମାନ ଯଦି ଦରମା ହେବ, ଦେଶ, ରାଜ୍ୟ, ରାଜକୋଷ ଠିକ୍ ଚାଲିବ, ଦେଶର ଉନ୍ନତି ହେବ, ପ୍ରଗତି ହେବ। ଜୟ ଜଗନ୍ନାଥ।